ନମସ୍କାର। ଡକ୍ଟର ପ୍ରଦୀପ ଚନ୍ଦ୍ର ମହାନ୍ତ ଜଣେ ସାମ୍ବାଦିକ। ଆଜି ତାଙ୍କୁ ଏକ ସାକ୍ଷାତକାର ନେବା। ଗଣେଶ ପୂଜା ଅବସରରେ ସେ ତାଙ୍କର ବାର୍ତ୍ତା ଦେବେ।
ଆଜି ଏକ ପବିତ୍ର ଦିନ। ଭାରତବର୍ଷର ବିଭିନ୍ନ ସ୍ଥାନରେ ଗଣପତି ଦେବତାଙ୍କର ଯଥାବିଧି ପୂଜା ପାଳନ କରାଯାଉଛି। ଭାରତୀୟ ସଂସ୍କୃତିରେ ଏହି ମହାନ ପରମ୍ପରା କେଉଁ କାଳରୁ ରହିଆସିଛି। ଭାରତ ଏକ ଦେବାଦେବୀର ଦେଶ। ଏହିଠାରେ ମୁନି ଋଷି ମହାପୁରୁଷମାନେ ଜନ୍ମ ନେଇ ଧର୍ମ ପ୍ରଚାର କରିଯାଇଛନ୍ତି। ମଣିଷ ରୂପୀ ଭଗବାନ ମାନେ ମଧ୍ୟ ଏଠାରେ ଜନ୍ମ ନେଇ ତାଙ୍କର ଲୀଳା ପ୍ରଦର୍ଶନ କରିଯାଇଛନ୍ତି। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଅର୍ଥାତ୍ ଏଇ ଭାରତରେ ଯେଉଁ ଜିନିଷ ନାହିଁ, ତାହା କେଉଁଠି ବି ମିଳିପାରିବ ନାହିଁ। ଆଜିର ପୂଜା ପାଉଥିବା ଶ୍ରୀ ଗଣେଶଙ୍କୁ ସର୍ବସିଦ୍ଧିଦାତା, ଋଦ୍ଧି ସିଦ୍ଧିଦାତା ଏବଂ ବିଘ୍ନ ବିନାଶକ ଭାବରେ ସ୍ତୁତି କରାଯାଉଛି। ପ୍ରତ୍ୟେକ ପୂଜା କାର୍ଯ୍ୟରେ ତାଙ୍କୁ ପ୍ରଥମେ ପୂଜା କରାଯାଉଥିବା ଯୋଗୁଁ ବିଭିନ୍ନ ମନ୍ଦିରରେ ପ୍ରବେଶ ପଥରେ ତାଙ୍କୁ ବିଜେ କରାଯାଏ। ଶିବ ମନ୍ଦିର ଗୁଡ଼ିକରେ ପାର୍ଶ୍ୱ ଦେବତା ରୂପେ ପୂଜା ପାଉଛନ୍ତି। ତାଙ୍କର କାର୍ଯ୍ୟ ବ୍ୟତୀତ କିଛି କାର୍ଯ୍ୟ ହୋଇପାରିବ ନାହିଁ ବୋଲି କୁହାଯାଇପାରେ। ତାଙ୍କର ଏକାଦଶ ନାମ, ଶତଅଷ୍ଟ ନାମ ଜପ କଲେ ଆମେ ଦୁଃଖରୁ ଶାନ୍ତି ପାଇପାରିବୁ। ପ୍ରକୃତରେ କହିବାକୁ ଗଲେ ଗଣପତିଙ୍କ ପୂଜା ବିନା ସକଳ ପୂଜା ନିଷ୍ଫଳ ହୁଏ ବୋଲି ଧର୍ମଶାସ୍ତ୍ରରେ ଉଦ୍ଘୋଷଣା କରାଯାଇଛି। କିଛି ଦିନ ତଳେ ମୁଁ ସେତେବେଳର ବିହାର, ଏବେର ଝାଡ଼ଖଣ୍ଡର ଫୁସ୍ର ଅଞ୍ଚଳକୁ ଯାଇଥିଲି। ସେଇ ଦିନଟି ଥିଲା ଗଣେଶ ପୂଜା। ସେହି ମଣ୍ଡପ ଏବଂ ବିଭିନ୍ନ ମନ୍ଦିର ଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ପାଇଥିଲି, ଯାହାକି ଗଣେଶ ଠାକୁର କ୍ଷୀରପାନ କରୁଥିଲେ। ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା।